ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଅସଲ ଶିବସେନା ଦର୍ଶାଇଲେ ନିର୍ବାଚନ କମିଶନର। ଇଲେକ୍ସନ ଲଢ଼ିବାକୁ ମିଳିଲା ଧନୁତୀର ଚିହ୍ନ। ଠାକରେ କହିଲେ ଗଣତନ୍ତ୍ର ହତ୍ୟା, ସୁପ୍ରିମକୋର୍ଟ ଯିବି। ମାର୍ଚ୍ଚ 31ରୁ ମେ 28 ଯାଏଁ ଖେଳାଯିବ ଆଇପିଏଲ୍ 2023। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ଉଦ୍ଘାଟନୀ ସହ 12ଟି ସହରରେ ଖେଳାଯିବ ମ୍ୟାଚ୍। ହସ୍ତଶିଳ୍ପ ହସ୍ତତନ୍ତ୍ର ନେଇ ଏସ୍ଏଚ୍ଜି ବଜେଟ୍ରେ ରାଜ୍ୟ ପାଇଁ ଥିବା ଫାଇଦା ବଖାଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ ମନରେଗା ପାଇଁ କମିନି ଅର୍ଥ ବରାଦ, ଓଡ଼ିଶାକୁ ମିଳିବାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ବିରୋଧୀ ଦଳ ନେତାଙ୍କ ପ୍ରତି ବିଜେଡି ନେତା ଅରୂପଙ୍କ ବୟାନକୁ ନେଇ ବିଜେପିର ହଲ୍ଲାବୋଲ। ଥାନାରେ ଏତଲା ଦେଇ ମାଗିଲେ ସୁରକ୍ଷା। ଏପଟେ ଆଇଆଇସିଙ୍କ ସହ ଧସ୍ତାଧସ୍ତି ମାମଲାରେ ଜୟନାରାୟଣ କ୍ଷମା ନ ମାଗିଲେ ଆନ୍ଦୋଳନ ତୀବ୍ର ପାଇଁ ବିଜେଡିର ଚେତାବନୀ। ଚୁପ୍ କାହିଁକି କ୍ରାଇମବ୍ରାଞ୍ଚ? 20 ଦିନ ପରେ ବି ଫିଟୁନି କ୍ୟାବିନେଟ୍ ମନ୍ତ୍ରୀ ନବହତ୍ୟା ମୋଟିଭର ରହସ୍ୟ। ନାର୍କୋ ଟେଷ୍ଟରେ ଗୋପାଳର ସତ ମିଛକୁ ନେଇ ବି ସସ୍ପେନ୍ସ। କୋର୍ଟରେ କେତେ ଗ୍ରହଣୀୟ ହେବ ରିପୋର୍ଟ, ଉଠିଲା ପ୍ରଶ୍ନ। ପୁଣି ଚର୍ଚ୍ଚାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘର। ଦିଲ୍ଲୀ ସରକାରୀ କ୍ୱାର୍ଟର୍ସ ପରିସରରେ ମାଟି, ନିମପତ୍ର ଓ ଗୋମୂତ୍ରରେ ଗଢ଼ା ଚାଲିଛି ଇକୋ ଫ୍ରେଣ୍ଡଲି ଘର। କାନ୍ଥରେ ବୃକ୍ଷ ଓ ଯୋଗମୁଦ୍ରାର ଛବି। ନନା କହିଲେ ଏମିତିକା ଘର ମୋ ପସନ୍ଦ। ଏବଂ ରାତି ପାହିଲେ ଜାଗର। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଭକ୍ତଙ୍କ ସୁରକ୍ଷା ଓ ଦର୍ଶନ ପାଇଁ ରହିବେ 32 ପ୍ଲାଟୁନ୍ ଫୋର୍ସ। ଲୋକନାଥରୁ ଧବଳେଶ୍ୱର ସବୁଠି ଶେଷ ପର୍ଯ୍ୟାୟରେ ଶିବରାତ୍ରି ପାଇଁ ପ୍ରସ୍ତୁତି।